ସଂସାର ମୁଁ କାହିଁରେ ବାପ?
ମୁଁ ମୋ ଗୁରୁଦେବଙ୍କୁ ମୁଁ ଆଣିଥିଲି ଅପରେସନ କରିଦେ। ଆପଣଙ୍କୁ କାହିଁ ଥାନା ଗୋଟେ? କିଏ ଥାନା ଗୋଟେ ବସନ୍ତ?
ହେ ପ୍ରଭୁ, ହେ ପ୍ରଭୁ, ରକ୍ଷା କର ଅନ୍ତର୍ଯାମୀ।
ମତେ ପ୍ରଭୁ, ମତେ ଆପଣ ଉଦ୍ଧାର କରନ୍ତୁ।
ମତେ କାହିଁକି ଏମିତି କଲ ହେ ପ୍ରଭୁ?
ଗୁରୁଦେବ, ଗୁରୁଦେବ।
ବାহ, ଏ ଦେଖ, ଏଇଟା ହେଲା ମୋର ପରିଚୟ। ଏଇଟା ମୁଁ କଟକରେ ଥିଲି, କଟକରେ ହେଇପାରିଲାନି ବୋଲି ଏଠିକି ପଲେଇ ଆଇଲି।
କଟକରେ ହେଇପାରିଲାନି।
ଏଇଟା କଟକ ଠାରୁ ବଡ଼ ଡାକ୍ତରଖାନା। ଏଇଠି ସବୁ ହାଡ଼ ଭଙ୍ଗା ସବୁ ସ୍ପେଶାଲିଷ୍ଟ ଗୁଡ଼ା ଏଇଠି ସବୁ। ଭଲ ଜୋରେ ଫଟୋ ଉଠିବ ସେଠି ଗନା ବାବା।
ତମ ନାଁ କ'ଣ?
ଚିତ୍ରସେନ।
ଚିତ୍ରସେନ କ'ଣ?
ଟାଇଟଲ?
ବାବା।
ବାବା। ଘର କେଇଠି?
ଘର ଜୋରନ୍ଦା।
ଜୋରନ୍ଦା। ନୀଳଗିରି କ'ଣ ପାଇଁ ଆସିଥିଲେ?
ନୀଳଗିରି ଭ୍ରମଣ ପାଇଁ ଆସିଥିଲି।
କେତେ ଦିନ ହେଲା ଭ୍ରମଣ ପାଇଁ ଆସିଛନ୍ତି?
ମୁଁ ହେଇଗଲାଣି ମାସେ କ'ଣ ହେଲା ଭ୍ରମଣ କରୁଛି ମୁଁ।
ସେ ସ୍ତ୍ରୀ ଲୋକ ଯେଉଁ ଅଭିଯୋଗ କରୁଛୁ, ତାଙ୍କ ସ୍ୱାମୀଙ୍କ ଠାରୁ ପାସବୁକ୍ ଆଉ ଚେକ୍ ବହି ସବୁ ନେଇ ଆସିଛ କାହିଁକି?
ନା ବାପା, ମୁଁ ନେଇ ଆସିନି। କିନ୍ତୁ ସେ ସ୍ତ୍ରୀ ଲୋକଙ୍କର ତାଙ୍କ ସ୍ୱାମୀକୁ ଚିହ୍ନିଥିଲେ ୟାଙ୍କ ବୋଲିକି, କିନ୍ତୁ ସେ ମୋ ସହିତ ଆସିକି ସମ୍ପର୍କ ରଖିଲା ଇଏ ବି ନାହିଁ। ଆର୍ 5 ଜଣ ଲୋକ ଆସିକି ଧରିକି ଆସିଲା, ତାପରେ ନେଇକି ମୋତେ ଆଶ୍ରମରେ ରଖିଲେ। ସେ ଆଶ୍ରମରେ ମୋତେ ଅନେକ ପ୍ରକାର ସତ୍ସଙ୍ଗ କରିକି ଅନେକ ପ୍ରକାର ଜ୍ଞାନ ପଚାରିଲେ। ସେ ଭିତରେ ମୁଁ ପଚାରିଲି, ସେ ଭିତରେ ମୁଁ କହିଲି, ବାବୁରେ ମୋର ଏମିତି ବିଷୟ ଅଛି ଆଉ ମୁଁ ଟିକେ ଅପରେସନ୍ ହେବା ଲାଗି ଚାହୁଁଛି। ତାହେଲେ ସମସ୍ତଙ୍କୁ ସମ୍ମତି କ୍ରମେ ସେମାନେ କହିଲେ ଯାଅ ନୀଳଗିରିରେ। ତାପରେ ମୁଁ ଆଇଲି।
ଏବେ ରହୁଛ କେଇଠି?
ମୁଁ ଏବେ କେଉଁଠି ରହିବି, ପଲେଇବି ଆଉ।
ଏବେ ରହୁଥିଲ କେଇଠି ଆସି? କେତେ ଦିନ ହେଲା ଆସିଲେଣି ନୀଳଗିରି?
ଏଇନା 8 ଦିନ ହେଲା ରହିଲି।
8 ଦିନ ହେଲା?
ହଁ, 3 ଦିନ ସେଇଠି ରହିଲି।
କେତେ ଦିନ ହେଲା ନୀଳଗିରିକି ଆସିଥିଲ?
ନୀଳଗିରିରେ କେବଳ 15 ଦିନ ହେଲା।
15 ଦିନ ହେଲା?
ହଁ।
କାହା ଘରେ ରହୁଥିଲେ ଏଠି? 15 ଦିନ ଧରି କେଇଠି ରହୁଥିଲେ? ରାତିରେ କେଇଠି ରୁହନ୍ତି?
15 ଦିନ ତକ ମୁଁ ଆଶ୍ରମରେ ରହିଲି। 8 ଏଇ ବ୍ରହ୍ମପୁର ଆଶ୍ରମରେ।
କେ ଆଶ୍ରମ?
ଆଶ୍ରମରେ ରହିଲି ମୁଁ 4 ଦିନ ତକ। ତାପରେ 1 ଦିନ ରହିଲି ଏଇଠି, 2 ଦିନ ରହିଲି, ଫେର ଦୁସରାରେ, ତାପରେ ଆଡ଼ମିସନ୍ କଲି।
ଭଲସେ ନିଅ।